ଦୋଷ କେବଳ ଏତିକି ଥିଲା, ମନର କଥା ଶୁଣିଥିଲେ, ଅନ୍ୟ ଜାତିର ଝିଅଟିକୁ ବାହା ହେଇଥିଲେ, ମଥାରେ ସିନ୍ଦୁର ଦେଇ ନିଜର ଜୀବନ ସଙ୍ଗିନୀ କରିଥିଲେ। ଆଉ ଏସବୁକୁ ସହ୍ୟ କରିପାରିନଥିଲେ ପ୍ରେମକୁ ବିରୋଧ କରୁଥିବା ଗ୍ରାମବାସୀ। ଆଉ ଏହି ପରିବାରକୁ ପରିଶେଷରେ ଗାଁରୁ ବାସନ୍ଦ କରିଦେଇଥିଲେ। ଅନ୍ୟ ଜାତିର ଝିଅକୁ ବାହା ହେବା ଅଭିଯୋଗରେ ଦେଶ ପାଇଁ ଲଢୁଥିବା ସେନାର କର୍ମଚାରୀ ଦୁଇ ପରିବାରକୁ ଗାଁରୁ ବାସନ୍ଦ କରିଦିଆଯାଇଛି। ଆଜିକା ସମାଜ ଯେତେ ବି ଉନ୍ନତ ହେଉନା କାହିଁକି, ବାସନ୍ଦ ଘଟଣା ଏହି ଦୁନିଆରୁ ଲିଭିବା ନାହିଁ ନେଉନାହିଁ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ। ଆଉ ଏନେଇ ଅଭିଯୋଗ ଆସିଛି।
ମୋତେ ମୋ ପୁଅକୁ ଇଣ୍ଟରକାଷ୍ଟ, ମୋ ପୁଅ ଇଣ୍ଟରକାଷ୍ଟରେ ବାହା ହେବା ଯୋଗୁଁ ମୋତେ ବନ୍ଦିଆ କରାଯାଇଛି, ମୋତେ ଉଚ୍ଛେଦ କରାଯାଇଛି ସମାଜରୁ। ତ ମୁଁ ଯେଉଁ ଭୋଜି ଦେଇଥିଲି, ସେ ଭୋଜିରେ ମୋର ପରିଜନ, ମୋର ନିଜର ବନ୍ଧୁବର୍ଗ ଯେଉଁମାନେ ଯାଇଥିଲେ ମୋ ସମାଜର, ସେ ଲୋକମାନଙ୍କୁ ଆର୍ଥିକ ଦଣ୍ଡ ବି ଦିଆହେଇଛି। ଜଣ ଜଣଙ୍କୁ 4000, 3000, 5000 ପର୍ଯ୍ୟନ୍ତ ପକେଇକିରି ସେମାନଙ୍କୁ ଆର୍ଥିକ 6-7 ଜଣଙ୍କୁ ଆର୍ଥିକ ଦଣ୍ଡ ଦିଆହେଇଛି।
ଯିଏ ଦେଶ ପାଇଁ ପ୍ରାଣବଳି ଦେବା ସହ ନିଜ ଜୀବନକୁ ବାଜିରେ ଲଗାଇ ଦେଶ ରକ୍ଷା କରୁଛି, ସେହି ପରିବାରକୁ ଆଜି ବାସନ୍ଦର ଶିକାର ହେବାକୁ ପଡୁଛି। ୟାଠୁ ବଳିକି ଲଜ୍ଜାର ବିଷୟ ଆଉ କିଛି ହେଇନପାରେ। ଶେଷରେ ଆଜି ନ୍ୟାୟର ଭିକ୍ଷା ମାଗି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ସେନା ଯବାନଙ୍କ ପରିବାର। ପୋଲସରା ଅଞ୍ଚଳ କଳମ୍ବ ଗ୍ରାମର ଦୁଇ ଭାଇ ଅରୁଣ ପ୍ରଧାନ ଓ ବସନ୍ତ ପ୍ରଧାନଙ୍କ ପରିବାରକୁ ଗ୍ରାମରୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ଭୋଜି ଖାଇବା ଯୋଗୁଁ ମତେ 3500 ଟଙ୍କା ଆର୍ଥିକ
କାର ଭୋଜି? କାର ଭୋଜି?
ଅରୁଣ ପ୍ରଧାନଙ୍କ ପୁଅ।
ଭୋଜି ଖାଇବାରୁ?
ତାଙ୍କର ବାହାଘର ଭୋଜି ଖାଇବାକୁ ଯାଇଥିଲୁ, ତେଣୁକରି ଅର୍ଥଦଣ୍ଡ ଆକାରରେ ଆମକୁ 3500 ଟଙ୍କା ଜୁରିମାନା ଦେବାକୁ ପଡ଼ିଲା।
ରାଜଶ୍ରୀ ବଳାସୀ ସମାଜର ବାସନ୍ଦ ବୋଲିବା ଶବ୍ଦ କିଛି ଆମେ ରଖିନାହୁଁ, ବାସନ୍ଦ କାହାରିକୁ ବି କରୁନାହୁଁ। ଓଡ଼ିଶା ସରକାରଙ୍କ ଦ୍ୱାରା ସୋସାଇଟି ଆକ୍ଟରେ ଆମର ରାଜଶ୍ରୀ ବଳାସୀ ସମାଜକୁ ଆମେ ରେଜିଷ୍ଟ୍ରିଭୁକ୍ତ କରିଛୁ ଏବଂ ଏଇ ସମାଜକୁ ଚଳାଇବା ପାଇଁ, ଏଇ ଜାତିକୁ ଚଳାଇବା ପାଇଁ ଆମର କିଛି ବାଇଲ ଅଛି। ସେ ବାଇଲକୁ ଯଦି କେଉଁ ବନ୍ଧୁମାନେ, ଆମ ଜାତିର ବନ୍ଧୁମାନେ ଉଲ୍ଲଂଘନ କରନ୍ତି, ତାହେଲେ ଆମେ ସେମାନଙ୍କୁ ଶୃଙ୍ଖଳାଗତ ଭାବରେ ନିଲମ୍ବିତ କରିଥାଉ। ଯଦି ସେମାନେ ଆମ ସ୍ତରକୁ ଆସନ୍ତି ବିଚାର ପ୍ରକ୍ରିୟା ଭିତରେ କି ଆମକୁ ସହଯୋଗ କରନ୍ତି ଏଇ କ୍ଷେତ୍ର, ସାମାଜିକ କ୍ଷେତ୍ରରେ, ତାହେଲେ ସେଇ ନିଲମ୍ବନ ଆଦେଶକୁ ମଧ୍ୟ ଆମେ ପ୍ରତ୍ୟାହାର କରି ନେଇଥାଉ।
ବସନ୍ତ ପ୍ରଧାନଙ୍କ ପୁଅ ବିନୟ ପ୍ରଧାନ ଯାଜପୁର ଜିଲ୍ଲା ବରୀ ବ୍ଲକର ମୋନାଲିସା ରାଉତଙ୍କୁ ଜାନୁଆରୀ 17, 2021ରେ ବାହା ହୋଇଥିଲେ। ଲକ୍ଷ୍ମୀପ୍ରିୟ ଅରୁଣ କୁମାର ପ୍ରଧାନ, ଅରବିନ୍ଦ ପ୍ରଧାନ 24 ଜାନୁଆରୀ 2022ରେ ହିନ୍ଦୁ ରୀତିନୀତି ଅନୁସାରେ ବାହା ହୋଇଥିଲେ। ପରେ 25 ମାର୍ଚ୍ଚ 2022ରେ ଗ୍ରାମରେ ଏକ ବୈଠକ ବସିଥିଲା। ଆଉ ସେମାନେ ଅନ୍ୟ ଏକ ଜାତିରୁ ବାହା ହୋଇଥିବାରୁ ସେମାନଙ୍କୁ ଗାଁରୁ ବାସନ୍ଦ କରିଦିଆଯାଇଥିଲା। ଏପରିକି ଉକ୍ତ ଭୋଜିରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କୁ ବି ଜରିମାନା ପକାଯାଇଛି ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଏହି ପରିବାରଟି ଅଭିଯୋଗ କରିଥିଲେ। ଏପରିକି ଅରବିନ୍ଦ ପ୍ରଧାନ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥିବାରୁ ଆଜି ଚାକିରିରେ ଯୋଗ ଦେବାକୁ ରହିଥିବା ବେଳେ ଏଭଳି ସ୍ଥିତି ଯୋଗୁଁ ଚାକିରିରେ ସେ ଯୋଗ ବି ଦେଇପାରିନାହାନ୍ତି।
24/1/2022ରେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି। ହିନ୍ଦୁ ରୀତିରିବାଜ ଅନୁସାରେ ବିବାହ କରିଥିଲି। ଯେଉଁମାନେ ତା ଫଳରେ ମୋ ଗ୍ରାମ, ମାନେ ଗ୍ରାମ, ମୁଁ ଗୋଟେ ବଳାସୀ ସମାଜକୁ ବିଲଙ୍ଗ କରେ। ତ ବଳାସୀ ସମାଜର କିଛି ମାନେ ପଦାଧିକାରୀ ସେମାନେ ବାବାଙ୍କୁ ମିଟିଂକୁ ଡାକିଥିଲେ ଗୋଟେ ଲେଟ୍ ନାଇଟ୍ରେ। ଲେଟ୍ ନାଇଟ୍ ଡାକି ସେମାନଙ୍କୁ ବାସନ୍ଦ ଡିକ୍ଲେୟାର କରିଥିଲେ। ଯେହେତୁ ମୁଁ ସାମାଜିକ ବାସନ୍ଦ ବୋଲି କହିକି ମୋତେ ସେଠୁ ବାହାର କରିଦିଆଗଲା। ମୋ ଭାଇ ବି ସେଠିକୁ ଯାଇଥିଲା, ତାକୁ ମୋ ଭାଇଙ୍କୁ ବି ବାହାର କରିଦିଆଗଲା। ମୋ ପକ୍ଷ ଯେଉଁମାନେ ରଖୁଥିଲେ, ସେମାନଙ୍କୁ ବି ଭଲସେ କହିବାକୁ ଦିଆଯାଇନଥିଲା। ଏସବୁ ଇଏ କରିକି, ଏସବୁ ଜିନିଷ ହେଲା ପରେ ମୋତେ ମୋ ଟେନସନ୍ ଆହୁରି ବଢ଼ିଯାଇଥିଲା। ତା ଫଳରେ ମୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲି ମୋ ପରିବାର ସହିତ। ଜିଲ୍ଲାପାଳଙ୍କୁ ଯାଇକି ଭେଟିଲା ପରେ ଜିଲ୍ଲାପାଳ ମୋତେ ଆଶ୍ୱାସନା ଦେଇଥିଲେ କି ଏସବୁ ଜିନିଷକୁ ଆମେ ସର୍ଟ ଆଉଟ୍ କରିବା ଆଉ ଜିନିଷକୁ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ମୋର ଦୃଢ଼ ବିଶ୍ୱାସ କି କାର୍ଯ୍ୟାନୁଷ୍ଠାନ ନେବେ।
ଆଉ ସେହିପରି ବସନ୍ତ ପ୍ରଧାନଙ୍କ ପୁଅ ନେଭିରେ ନିଯୁକ୍ତ ଅଛନ୍ତି। ସେ ମଧ୍ୟ ଏ ଘଟଣା ପାଇଁ ମାନସିକ ଚାପରେ ରହିଛନ୍ତି। ଆଉ ଚାପରେ ଦୁଇ ପରିବାର ଦିନ କାଟୁଛନ୍ତି।
ମୁଁ ମୋ ପରିବାର ସହିତ ରାଜଶ୍ରୀ ବଳାସୀ ସମାଜରେ ସଭ୍ୟ ଯାଇ ଥିଲି। ଏହା ଯେହେତୁ କି ମୁଁ ଗୋଟେ ଖଣ୍ଡାୟତ ଝିଅକୁ ବାହା ହେଲି, ଯୋଉଟାକି ଆମ ବଳାସୀ ସମାଜର ସମ୍ପୃକ୍ତ ନଥିଲେ, ସେଥି ଯୋଗୁଁ ମୋ ବାପାଙ୍କୁ ଆଉ ମୋତେ ରାଜଶ୍ରୀ ବଳାସୀ ସମାଜରୁ ବହିଷ୍କାର କରାଗଲା, ଯାହାଫଳରେ କି ମୁଁ ଗୋଟେ ମାନସିକ ଚାପରେ ଅଛି। ଆଉ ମୁଁ ଗୋଟେ ସୈନିକ ହେଇକି ବି ମୋ ପରିବାରକୁ ମୁଁ ନ୍ୟାୟ ପାଇଁ ଲଢୁଛି।
ତୁରନ୍ତ ପରିବାରକୁ ନ୍ୟାୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପରିବାର ସଦସ୍ୟ। ଆଉ ଏ ବାସନ୍ଦ ଘଟଣାକୁ ନେଇ 2 ଦିନ ତଳେ ଉକ୍ତ ପରିବାର ଗଞ୍ଜାମ ଏସ୍ପିଙ୍କୁ ବି ସାକ୍ଷାତ କରିଥିଲେ। ଘଟଣାକୁ କେନ୍ଦ୍ର କରି ପୋଲସରା ଥାନାରେ ମାମଲା ରୁଜୁ କରାଯାଇଛି।
ଅଭିଯୋଗ କ୍ରମେ 219/22ରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। କିଛି ଦିନ ହେବ ଗଞ୍ଜାମ ଜିଲ୍ଲାରେ ଏବେ ଗ୍ରାମରୁ ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ବି ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଯିଏ ଦେଶ ପାଇଁ ନିଜ ଜୀବନ ଦେଉଛି ତାକୁ ଗ୍ରାମରୁ ଏଭଳି ବାସନ୍ଦ କରିଥିବା ଲୋକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ, ପୋଲିସ। ଗଞ୍ଜାମ ପୋଲସରାରୁ ନାରାୟଣ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।